ଆଜ ଆମେ ପେପର କଟିଂ ବ୍ଲାଉଜ ବନାମା। ଇ ଶାଢ଼ୀ ଠୁକା ମାନେ ଯେନ୍ ଅଛେ, ଇଟାକେ ନେଇକରି ଆମେ ପେପର କଟିଂ ବ୍ଲାଉଜ ବନେଇକରି ସାଇତି କରି ରଖିପାରମା। ମୋର୍ ଭିଡ଼ିଓଟା ପୁରା ଭାବେ ଦେଖୁନ୍ ଆଉ ମୋର୍ ଭିଡ଼ିଓକେ ଲାଇକ୍ଟେ ସବସ୍କ୍ରାଇବ୍ଟେ କରୁନ୍। ଚାଲୁନ୍, ପହିଲାରୁ ମୁଇଁ ଇଟା ପେପର ଖଣ୍ଡେ ନେଇଛେ ଆରୁ ଡଟ୍, ସ୍କେଲ୍, ଫିତା, କଇଁଚି ଏସବୁ ଜିନିଷ୍ ନେଇଛେ। ଏଥି ଆମେ ପେପର କଟିଂ ବ୍ଲାଉଜ ବନାମା। ପହିଲାରୁ ମୁଇଁ ଲମ୍ବା ମୁଇଁ 15 ଇଞ୍ଚ ନଉଛେ, ନାପି ନଉଛେ। ଦେଖୁନ୍, 15 ଇଞ୍ଚ, 30-32 ସାଇଜ୍ର ବ୍ଲାଉଜ ବନାମା। ଆର୍ ଚଉଡ଼ା 10 ଇଞ୍ଚ। ଏଟାକେ ଆମେ ଚିହ୍ନା ଦେଇନେମା ସ୍କେଲ୍ ଥି। ଦୁଇ ଆଡ଼ୁ ଚିହ୍ନା ଦେଇକରି ଆମେ ଡଟ୍ ଥି ଚିହ୍ନା ଦେଇନେମା ଏଇଟା। ଆର୍ ମୁଇଁ କଇଁଚି ଥି ସବୁ ଆଡ଼କେ ଯେନ୍ଟା ଅଗିଲାଟା ଏନ୍ତିକରି କାଟି ନେଇକରି ଅଲଗେଇ ନେମା। ଦେଖୁନ୍, ମୁଇଁ ଅଲଗେଇ ନେଇଛେ ଦୁଇ ସାଇଡ଼୍ଟା। ଆରୁ ଆମେ ଛାତି ନାପି କରି ପହିଲାରୁ ବେକ ବାହାର କରାମା। 6 ଇଞ୍ଚ ନଉଛେ ଆରୁ ମୁଇଁ ଚିହ୍ନାଟେ ଦେଇ ନଉଛେ ଏଥି। ଆର୍ ଇ ସାଇଡ଼୍କେ ବି ଏନ୍ତା କରି 6 ଇଞ୍ଚର ଚିହ୍ନାଟେ ଦେଇ ନଉଛେ। ଆର୍ ସ୍କେଲ୍ ନ ଏନ୍ତା ଚିହ୍ନାଟେ ଦେଇନେମା ଏନ୍ତା କରି। ତାରପରେ ଆମେ ଯେନ୍ ବେକ ବାହାର କରାବାର୍ ଲାଗି ମୁଇଁ 2 ଇଞ୍ଚ ନଉଛେ, ଦେଖୁନ୍। ଆର୍ ତାରପରେ ବେକର୍ ସୋଲ୍ଡର ଯେନ୍ ବାହାରବା ସେଟା ମୁଇଁ 5 ଇଞ୍ଚ ନଉଛେ ନା, ମାନେ 3 ଇଞ୍ଚ। ସେଟା ସୋଲ୍ଡର ନିକେ 3 ଇଞ୍ଚ ହେବା। ଟୋଟାଲ୍ 5 ଇଞ୍ଚ ମୁଇଁ ନଉଛେ। ଆର୍ ତଲ୍ ସାଇଡ଼୍କେ ଆମେ ନେମା 2.5 ଇଞ୍ଚ। ଦେଖୁନ୍, ମୁଇଁ 2.5 ଇଞ୍ଚ ନଉଛେ। ଫେର୍ ଇଟା ହେନ୍ତା 5 ଇଞ୍ଚ ନେମା। ଏଇଟା ଆମେ ଫେର୍ ସ୍କେଲ୍ ଥି ଚିହ୍ନା ଦେଇନେମା। ଏଟା ଦୁଇଟା ବେକ ବି ବାହାରବା ଆରୁ କାଖ ସାଇଡ଼୍ ବି ବାହାରବା। ଏଟା ବେକର ମୁଇଁ ଚିହ୍ନା ଦେଇନେମି। ତାପରେ ଆମେ ତଲର୍ ପଟି ନେମା। ଦେଖୁନ୍, ତଲର୍ ପଟି ମୁଇଁ 3.5 ଇଞ୍ଚ ନେଇଛେ। 4 ଇଞ୍ଚ କଲେ ବି ଚଲବା, 3.5 ଇଞ୍ଚ କଲେ ବି ଚଲବା। ଏଇଟା ମୁଇଁ 2.5 ଇଞ୍ଚ ନେଇଛେ। ଏଇନ ବି ଏନ୍ତା ସ୍କେଲ୍ ନ ଥୁଇ ନେମା, ଏନ୍ତା କରି ଗାର ଘିଚିକରି ଚିହ୍ନା ଦେଇନେମା। ଆରୁ ଟିକେ ଇଞ୍ଚେ ବି ଆଗକେ ବଢ଼େଇ ନେମା, ତାପରେ ବେଣ୍ଡ ହେଇକି ଥିଲେ ଠିକ୍ ହେସି। ତାପରେ ଆମେ କପ୍ ନାପମା। ଏନ୍ତା କରି ମୁଇଁ ଚିହ୍ନା ଦଉଛେଁ ଆର୍ ମୁଇଁ 5.5 ଇଞ୍ଚ ନଉଛେଁ। ପହେଲା ବ୍ୟାଗ୍ର ଗୁଲେଇରେ ଚିହ୍ନା ମୁଇଁ ଘିଚି ଆନୁଛେଁ, ଦେଖୁନ୍। ତାପରେ ଇନ ସେ କାଖ ନିଖେ ଇଞ୍ଚେ ବାଗି ସେପ୍ ଦେମା, ଇଞ୍ଚେ ବାଗି ଏନ୍ତା ସେପ୍ ଦେମା ଆରୁ ହେନ୍ତା ଗୁଲେଇ କରି ଆନ୍ମା। ଧୀରେ ଧୀରେ କରି କଲେ ଭଲ୍ ହେସି। ଟିକେ ଟିକେ କରି ମୁଇଁ ଚିହ୍ନା ଦେଇ ଆନୁଛେଁ, ଦେଖୁନ୍। ତାପରେ ଆମେ କପ୍ର ଚିହ୍ନା ଦେମା। ଯେତ୍କି ସୁନ୍ଦର କରି କରବେ ସେତ୍କି ବଢ଼ିଆ ହେବା କପ୍। ଟିକେ ଟିକେ କରି ଧୀରେ ଧୀରେ କରି ଏନ୍ତା ଘିଚତେ ଆନବେ ବୋଲେ ସେନ ସେ ଯେନ୍ ଚିହ୍ନା ଦେଇଥିଲି ତଲେ ଠଟେଇ ହେବା। ବହୁତ ସୁନ୍ଦର ଦିଶୁଛେ, ଦେଖୁନ୍ କେନ୍ତା ବଢ଼ିଆ ହେଇକିରି କପ୍ ବାହାରିଛେ। ଆର୍ ଆମେ ଏଇଟା ସବୁ ମୁଇଁ ଇ ସବୁକେ ଚିହ୍ନା ଦେଇନେଇଛେ ଆରୁ କଇଁଚିତି ସବୁ ଆମେ ଖଣ ଖଣ କରି ସବୁ ଅଲଗେଇ ନେମା ଆଉ କାଟି ନେମା। ଦେଖୁନ୍, ମୁଇଁ ପଟିକେ ଏଟା କାଟି ନେଲି। ତାରପରେ ଏ କାଖ ସାଇଡ଼୍ଟା ବି ଏନ୍ତା ଗୋଲେଇକି ଏନ୍ତା କରି ସବୁ କାଟି ନେମା ଧୀରେ ଧୀରେ କରି। ବେକକେ ବି ଏନ୍ତା କରି ସବୁ ଆମେ ଗୁଲେଇ କରି କରି ଗୋଲ ବ୍ୟାକ୍ ଆଗ ସାଇଡ଼୍ ମୁଇଁ କରିଛେଁ। କପ୍କେ ବି କାଟି ନେମା ଆମେ। ଦେଖୁନ୍, ସବୁ ପିସ୍ ବାହାରିଗଲା। ଆମେ ଇଥିର୍ କପ୍ର ତାମାନେ ଏତକା ଅଧା ଅଧା ଇଞ୍ଚ ନେମା ଆରୁ ଫିର୍ ଅଲଗା କପ୍ଟେ ବନାମା। ଚାଲୁନ୍, ସେ କପ୍କେ ଅଲଗେଇ ନେମା, ସେଟା ଲଗାଲେ ନାଇଁ ଠିକ୍ ହୁଏ ବେଲେ ମୁଇଁ ଇନ ସବୁଆଡ଼େ ଅଧା ଅଧା ଇଞ୍ଚ ଏକ୍ସଟ୍ରା ନେମି ଆରୁ ଡଟ୍ ଚିହ୍ନା ଏନ୍ତାକରି ଦେଇନେମି। ଆଉ ସେଟାକେ କାଁ ହେଲେ କି ସେଟା ସିଲେଇ ଯିବା ବେଲେ ସେଥି ଫିର୍ ମେକଅପ୍ ଖାଇବା ବେଲେ ମୁଇଁ ସବୁ ଅଧା ଅଧା ଇଞ୍ଚ ଚିହ୍ନା ଦେଇ ନଉଛେଁ ଆରୁ ସ୍କେଲ୍ ଥି ତଲ୍ ଆଡ଼ୁ ଛାଟ୍ କରି ଗାର୍ ଘିଚି ଆନୁଛେଁ। ଏମିତି ଘିଚି ନେମା ଦୁଇ ସାଇଡ଼୍କେ। ଦୁଇ ସାଇଡ଼୍କେ ତଲ୍ ସାଇଡ଼୍ ଟିକେ ଇଞ୍ଚେ ଇଞ୍ଚେ ନେବେ, ଫେର୍ ଉପରକେ ସମ୍ପୂର୍ଣ୍ଣ କରିକି ଆନବେ, ଅଧା ଅଧା ଇଞ୍ଚ ନେବେ। ସେଟା କ୍ରିଜ୍ ଦେଲା ବେଲାକେ କାଁ ହେଲା କି ଠିକ୍ ହେସି କପ୍ ନ। ଏନ୍ତା କରି ତଲ୍ ସାଇଡ଼୍କେ ଟିକେ ଇଞ୍ଚେ ଲେଖା ଏତକା ନେଇଛେଁ ଦୁଇ ସାଇଡ଼୍କେ। ଆର୍ ପେପର୍କେ ଆମେ ଗୋଲ କରିକି ଏଇଟା ସବୁଆଡ଼କେ ସାଇଜ୍ କରି କାଟିନେମା। ଆର୍ ଇ ସାଇଜ୍କେ ନେଇକରି ଆମେ ସବୁ ଦେଖୁନ୍, ମୁଇଁ ଯାହା ଯାହା ଯେ ପେପର୍ ଏଟା ପତଲାଟା ବେଲେ ଇଟା କାମ ନାଇଁ ଦିଏ, ଲେକାଟା ହେଟାକେ ଅଲଗେଇ ନେମା। ଆର୍ ଯେନ୍ ମୁଇଁ ଶାଢ଼ୀ ଠୁକା ଥିଲା, ଏଟା 30 ସାଇଜ୍, 32 ସାଇଜ୍, ହେତାର ଉପରେ ହେ ପେପର୍କେ ବସେଇ ବସେଇ କରି ମୁଇଁ କାଟି କରି ସାଇଜ୍ କରିକରି ଏନ୍ତା କରି ମୁଇଁ ରଖିଛେ, ଯେନ୍ଟାକି ଯେତେବେଲେ କମ୍ କପଡ଼ା ଲାଗ୍ବା ସେଟାକେ ଏଥି ବସେଇକରି କାଟ୍ଲେ କପଡ଼ା ବି ହେସି। ଏନ୍ତା କରି 34 ସାଇଜ୍, 36 ସାଇଜ୍ ମୁଇଁ ଏନ୍ତା କରି ବନେଇକରି ମୁଇଁ ରଖିଛେଁ। ଏନ୍ତିକି ରଖ୍ଲେ କପଡ଼ା ଠିକ୍ ହେସି। ମୋର୍ ଭିଡ଼ିଓଟା ଏତ୍କି ଏ।